ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପ୍ରକାଶ ଚନ୍ଦ୍ର ଦାସ, ଆଷ୍ଟ୍ରୋଲୋଜର, ନ୍ୟୁମରୋଲୋଜିଷ୍ଟ, ବାସ୍ତୁ ଏକ୍ସପର୍ଟ ଆଣ୍ଡ ପାମିଷ୍ଟ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କସ୍ମିକ୍ କନଫିଗରେସନରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ବାସ୍ତୁ ବିଷୟରେ ଅଧିକ ତଥ୍ୟ, ରୋଚକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କସ୍ମିକ୍ କନଫିଗରେସନକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଜି ଆସନ୍ତୁ ଜାଣିବା ଆମର ଯେଉଁ ଦିଗ, ଆମର ସାଧାରଣରେ ପ୍ରଚଳିତ ଯେଉଁ ଆଠଟି ଦିଗ, ବାସ୍ତବରେ ସେଇଟା 16ଟି ଦିଗ ଏବଂ 32ଟି ଗ୍ରିଡ୍। ଆପଣ ଦେଖିପାରୁଥିବେ ନର୍ଥରେ ଯେଉଁ ବ୍ଲୁ କଲର୍ରେ, ନୀଳ କଲର୍ରେ ଯେଉଁ ସିମ୍ବଲାଇଜ୍ ହେଇଛି ଯେଉଁ ଦିଗ N1, N2, N3, N4, N5, N6, N7, N8, ଇଏ ଆଠଟି ଗ୍ରିଡ୍ ଏବଂ ଚାରୋଟି ଦିଗ, ତାହା ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଇଏ W8 ଆଉ N1, ଏକୁ ଆମେ ନର୍ଥ ୱେଷ୍ଟ କହୁଛେ। N2, N3, ଏଇଟାକୁ ଆମେ ନର୍ଥ ନର୍ଥ ୱେଷ୍ଟ କହୁଛେ। N4, N5କୁ ଆମେ ନର୍ଥ କହୁଛେ ଆଉ N6, N7କୁ ଆମେ ନର୍ଥ ନର୍ଥ ଇଷ୍ଟ କହିବା। ତାପରେ N8 ଆଉ E1 ଯେଉଁ ବ୍ଲୁ କଲର୍ରେ ସେଡ଼େଡ଼ ହେଇଛି, ଏକୁ ଆମେ ନର୍ଥ ଇଷ୍ଟ ଦିଗ କହିବା। ପ୍ରତିଟି ଦିଗର କିଛି କିଛି ଆଭିମୁଖ୍ୟ ରହିଛି, ଅର୍ଥାତ୍ ତାର କିଛି ବାସ୍ତବିକ ରୂପ ଅଛି। ଆମେ ଏବେ ଦେଖିବା ନର୍ଥ ନର୍ଥ ୱେଷ୍ଟ ମାନେ N2, N3 sex और ଆଟ୍ରାକ୍ସନ୍କୁ ବୁଝାଇଥାଏ। ତାପରେ ନର୍ଥ ଦିଗ N4, N5 money और ଅପରଚ୍ୟୁନିଟିକୁ ବୁଝାଇଥାଏ। ତାପରେ NNE ମାନେ ନର୍ଥ ନର୍ଥ ଇଷ୍ଟ ହେଲ୍ଥ ଆଉ ଇମ୍ୟୁନିଟିକୁ ବୁଝାଇଥାଏ। ତାପରେ ଲାଷ୍ଟରେ NE ମାନେ ନର୍ଥ ଇଷ୍ଟ, ତାହା ଆଇଡ଼ିଆଜ୍ ଆଉ ଭିଜନକୁ ବୁଝାଇଥାଏ। ଆମର ସାଧାରଣରେ ଯେଉଁ ପ୍ରଚଳିତ ମତ ଅଛି, ଆମେ ନର୍ଥ ଫେସିଂ ଘରକୁ ତାର ଯେଉଁ ଆଠଟି ଗ୍ରିଡ୍ ଅଛି, ସେ ଆଠଟି ଗ୍ରିଡ଼କୁ ଆମେ ନର୍ଥ ସାଧାରଣତଃ କହିଥାଉ। ତାହା ବାସ୍ତବରେ ତାହା ନୁହେଁ କି। କାହିଁକି ନା north north west, north, north north east, north east ଏମାନଙ୍କର ଚାରିତ୍ରିକ ଗୁଣ ବୈଶିଷ୍ଟ୍ୟତା ଅଲଗା ଅଲଗା ରହିଛି। ତେଣୁ ଆପଣମାନେ ଯେତେବେଳେ ଘର ତିଆରି କରୁଛନ୍ତି ବା ଘର ଆପଣଙ୍କର ଅଛି, ସାଧାରଣତଃ ଆମେ କହୁଛେ ଯେ ନର୍ଥ ଇଷ୍ଟ କିମ୍ବା ନର୍ଥ ନର୍ଥ ଇଷ୍ଟ କିମ୍ବା ନର୍ଥ ଯଦି ଆପଣଙ୍କର ଘରର ମୁଖ୍ୟ ଦରୱାଜା ଅଛି, ତାହେଲେ ଆମେ ଭଲ କହୁଛେ। ଆଜି ଆମେ ଜାଣିବା ବାସ୍ତବରେ କେଉଁ ଦିଗରେ, କେଉଁ ଗ୍ରିଡ଼ରେ, କେଉଁ ଦିଶାରେ, କେଉଁ ଦିଗରେ ଯଦି ଆପଣଙ୍କର ଘରର ଆଭିମୁଖ୍ୟ ହୁଏ, ତାହେଲେ ଆପଣମାନଙ୍କୁ ମନି ଆଉ ଅପରଚ୍ୟୁନିଟି ପ୍ରଚୁର ପ୍ରାପ୍ତି ହେବ। ଆମେ ଦେଖିବା ନର୍ଥ ନର୍ଥ ୱେଷ୍ଟ ସେକ୍ସ ଆଉ ଆଟ୍ରାକ୍ସନ୍କୁ ବୁଝାଇଥାଏ। ଏ ଦିଗରେ ଘର ହେଲେ ଆପଣଙ୍କର ସୁଖ, ସମୃଦ୍ଧି, ଧନ ଦୌଲତ ପାଇଁ ଏହା ଉତ୍ତମ ନୁହେଁ। ତାପରେ ଦେଖନ୍ତୁ, ଆମେ ଏକ୍ଜାକ୍ଟ ନର୍ଥକୁ ଆସିବା, ଯେଉଁଟାକି N3 N4କୁ ଆସୁଛି। N3 N4 ଦିଶା ମନି ଆଉ ଅପରଚ୍ୟୁନିଟିକୁ ବୁଝାଇଥାଏ। ତା ଅର୍ଥ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ମାନେ ପ୍ରବେଶ ଦ୍ୱାର ଯଦି N3 N4, ଆପଣଙ୍କୁ ମାନଙ୍କୁ ମୁଁ ଦେଖାଉଛି, N3 N4 just ନର୍ଥର ଅଳ୍ପ ଲେଫ୍ଟକୁ, ନର୍ଥର ଅଳ୍ପ ଲେଫ୍ଟକୁ ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ହୋଇଥାଏ, ତାହେଲେ ଏହା ଆପଣମାନଙ୍କ ପାଇଁ ଧନ ଦୌଲତ, ଅପରଚ୍ୟୁନିଟି, ନୌକରି ଚାକିରି, ବ୍ୟବସାୟ ବାଣିଜ୍ୟରେ ଖୁବ୍ ପ୍ରତିଷ୍ଠା ଏବଂ ଆପଣଙ୍କୁ ଧନବାନ କରାଇବ। ତାପରେ ଦେଖନ୍ତୁ, ଯଦି ଆମେ ନର୍ଥ ନର୍ଥ ଇଷ୍ଟ, ଇଏ ହେଉଛି ଜଳ ମାନେ ପାଣିର ଦିଗ। ଏ ଦିଗରେ ଆପଣଙ୍କର ନଳକୂପ ମାନେ ଆପଣଙ୍କର ଜଳ ଉତ୍ସ, ଭୂମିଗତ ଜଳର ଉତ୍ସ ହେଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭଙ୍କର। ତାପରେ ନର୍ଥ ଇଷ୍ଟ ଆମେ ଦେଖିବା, ଯେଉଁଟାକି ଆପଣଙ୍କର ଆଇଡ଼ିଆଜ୍ ଆଉ ଭିଜନକୁ ବୁଝାଉଛି। ଏ ଦିଗରେ ଯଦି ଆପଣଙ୍କର ଇଷ୍ଟଦେବ, ଏଇଟା ହେଉଛି ଈଶାନ କୋଣ, ଏଠି ଯଦି ଆପଣ ଆପଣଙ୍କର ଇଷ୍ଟଦେବଙ୍କୁ ରଖି ପୂଜା ପ୍ରାର୍ଥନା କରୁଛନ୍ତି, ତାହେଲେ ଘରେ ଆପଣଙ୍କର ସୁଖ ଶାନ୍ତିର ବାସ ହେବ। ତେଣୁ ଆମେ ମୁଖ୍ୟ ଦ୍ୱାରକୁ ନେଇକି ଆମର ଯେଉଁ ମତ ରହିଛି, ଯେଉଁ ଭ୍ରାନ୍ତିଆ ରହିଛି, ତାକୁ ବର୍ତ୍ତମାନ ମୁଁ ଦୂର କରୁଛି। ଆପଣମାନେ ଯେତେବେଳେ ନୂତନ ଗୃହ ନିର୍ମାଣ ପାଇଁ ପ୍ଲାନିଂ କରୁଛନ୍ତି, ସେତେବେଳେ ନିହାତି ପକ୍ଷେ ଆପଣଙ୍କର ନର୍ଥ 360 ଡିଗ୍ରୀ ନହେଲେ 0 ଡିଗ୍ରୀ ଧରନ୍ତୁ, 360 ଡିଗ୍ରୀରୁ ଲେଫ୍ଟକୁ, ମାନେ ଜଷ୍ଟ 0 ଡିଗ୍ରୀରୁ ପୂର୍ବକୁ N3 ଆଉ N4ରେ ମିଶେଇକି ଯଦି ଆପଣ ଘର କରୁଛନ୍ତି, ତାହେଲେ ଏଇଟା ହେଉଛି ଆପଣଙ୍କର ମନି ଆଉ ଅପରଚ୍ୟୁନିଟିକୁ ନିମନ୍ତ୍ରଣ ଆମନ୍ତ୍ରଣ ଦେବ। ଅର୍ଥାତ୍ ଆପଣଙ୍କର ପେସା, ଚାକିରି, ବ୍ୟବସାୟ, ବୃତ୍ତି ଆଦିରେ ଖୁବ୍ ଉନ୍ନତି କରାଇବ ଏବଂ ଧନ ସମ୍ପତ୍ତି ବୃଦ୍ଧି ହେବ। ତେଣୁ ଇଏ ଯେଉଁ ଜଳକାରକ ନର୍ଥ ଦିଗ, ଆମେ ୟା ବିଷୟରେ ଆଗକୁ ଆହୁରି ବିସ୍ତୃତ ରୂପରେ ଆଲୋଚନା କରିବା। ଆପଣମାନେ ନେକ୍ସଟ ଯେଉଁ ଭିଡ଼ିଓ ଆସୁଛି ତାକୁ ଆପଣ ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଇଷ୍ଟ ଦିଗ, ମାନେ ପୂର୍ବ ଦିଗର ବିଶେଷତ୍ୱ କ'ଣ, ପୂର୍ବ ଦିଗରେ ଯେଉଁ ଦିଗ ଗୁଡ଼ିକ ଅଛି ସେଗୁଡ଼ିକର ବିଶେଷତ୍ୱ କ'ଣ, ଆଉ କେଉଁଠାରେ ଯଦି ଆପଣଙ୍କର ଘର ପୂର୍ବାଭିମୁଖୀ ହୋଇଥାଏ, ପୂର୍ବ ଦିଗରେ ରାସ୍ତା ଥାଏ, ତାହେଲେ ଆପଣ ପୂର୍ବ ଦିଗରେ କେଉଁଠାରେ ମୁଖ୍ୟ ଦ୍ୱାର ବା ପ୍ରବେଶ ଦ୍ୱାର କଲେ ଆପଣଙ୍କୁ ଧନ ସମ୍ପତ୍ତି ସୁଖ ସମୃଦ୍ଧି ପ୍ରାପ୍ତି ହେବ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।